जो खबर को लेकिन गतकाली ठारू एबे पर्यंत अनेक चर्चा होची। राज्य राजनीति उष्म होची। मास्टर कैंटीन କଂଗ୍ରେସ ବିଧାୟକଙ୍କ ଧାରଣା। ବିଧାନସଭାରୁ କଂଗ୍ରେସ ବିଧାୟକଙ୍କୁ ବାହାରକୁ ଅଣାଯାଇଛି। ବସ୍ ଯୋଗେ କଂଗ୍ରେସ ଭବନରେ ଛାଡ଼ିଛନ୍ତି ବିଧାନସଭା ସୁରକ୍ଷାକର୍ମୀ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜରାସ୍ତାରେ ବସିଛନ୍ତି କଂଗ୍ରେସ ବିଧାୟକ। ବିଧାୟକଙ୍କ ସହିତ ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବନର ପ୍ରତିବାଦରେ ଏଇଭଳି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ବିଧାନସଭାର କର୍ମୀ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଛନ୍ତି ଏବଂ ଯାହାକୁ ନେଇକି କଂଗ୍ରେସ ବିଧାୟକ ରାତି ସାରା ଧାରଣା ଦେଇଛନ୍ତି। ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗିନି ବଜାଇ ପ୍ରତିବାଦ କରିଛନ୍ତି ନିଆରା ଢଙ୍ଗରେ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ବିଧାନସଭାରୁ ଯେତେବେଳେ କଂଗ୍ରେସ ବିଧାୟକଙ୍କୁ ବସ୍ରେ ଆଣି ଛଡ଼ାଯାଇଛି ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ହେଉଛି ରାତି ସମୟର ଚିତ୍ର ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ନୀତିକୁ ସେମାନେ ସମାଲୋଚନା କରିଛନ୍ତି ଏବଂ ୟାରି ଭିତରେ ବିଧାନସଭାରେ ଅହୋରାତ୍ର ଧାରଣାରେ ବସିଛନ୍ତି କଂଗ୍ରେସ ବିଧାୟକ। ନିଲମ୍ବିତ 12 ବିଧାୟକଙ୍କ ସମେତ ବିଧାୟକ ତାରା ବାହିନୀପତି ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଧାନସଭା ଭିତରେ ପ୍ରତିବାଦ ସ୍ୱରୂପ ଅହୋରାତ୍ର ଧାରଣାରେ ବସିଛନ୍ତି ବିଧାୟକ। କିନ୍ତୁ ବିଧାନସଭାରେ ରହିବା ସମୟରେ କିଛି ଖାଇବା ପାଇଁ କିମ୍ବା ପିଇବା ପାଇଁ ଦିଆଯାଇନଥିବା କଂଗ୍ରେସ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତିରେ ନିଲମ୍ବିତ ବିଧାୟିକା ସୋଫିଆ ଫିରଦୌସ ବିଧାନସଭା ଗେଟ୍ରେ ପହଞ୍ଚିଥିଲେ ବି ତାଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଇନଥିଲା। ଭିତରକୁ ଯିବାକୁ ଅନୁମତି ନ ମିଳିବାରୁ ସେ ଫେରି ଯାଇଥିଲେ। କିନ୍ତୁ ଭିତରେ ରହିଥିବା ବିଧାୟକଙ୍କର କୌଣସି ଖାଇବା ପିଇବା ଦିଆଯାଇନଥିବାରୁ ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
ସରକାର ଚାହିଁଲେ ସବୁ କିଛି କରିପାରିବେ। ସରକାରଙ୍କର ଯୋଉ ଅହଙ୍କାର ଏତେ ବଢିଯାଇଛି କି ସେ ଭାବୁଛନ୍ତି ଏମିତି ଟ୍ରିଟମେଣ୍ଟ କରିକି, ଏମିତି ଟର୍ଚର କରିଲେ, ଏମିତି ସସ୍ପେଣ୍ଡ କରିକି ଟର୍ଚର କରିଲେ ଆମେ ବୋଧେ ଚୁପ୍ ହେଇଯିବୁ। ଆଉ ବାହାରେ ମଧ୍ୟ ଜୋରଦାର ପ୍ରୋଟେଷ୍ଟ ଚାଲିବ। ମହିଳାମାନଙ୍କ ପାଇଁ ଯଦି ଆମକୁ ସସ୍ପେଣ୍ଡ କରୁଛନ୍ତି, ଆମେ ରାଜି ଅଛୁ, ଠିକ ଅଛି। ଆମେ ମହିଳାମାନଙ୍କ ପାଇଁ ଯାହା ଲଢ଼େଇ ପାଇଁ ଆମେ ଆସିଛୁ, ଯୋଉ ଲୋକଙ୍କ ବିଶ୍ୱାସରେ ଯୋଉ ଦାବି ରଖିବା ପାଇଁ ଆସୁଛୁ, ଯେପର୍ଯ୍ୟନ୍ତ ସେ ପୁରା ହବନି ଆମେ ଲଢ଼େଇ କରିବୁ। ସେ ଯାହା ବି କରନ୍ତୁ ସରକାର, ଆମେ ସେଥିରେ ପଛଘୁଞ୍ଚା ଦେବୁ ନାହିଁ।
ଏବେ ଭିତରେ ଆପଣ କଣ କଥା ହେଲେ? ଯେଉଁମାନେ ବସୁଛନ୍ତି ତାଙ୍କ ସହିତ କଣ କଥା ହେଲେ ନା?
ଦେଖନ୍ତୁ, ସେ ଜାଣିଶୁଣି ତାଙ୍କୁ ହଇରାଣ କରିବା, ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ତ ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ କଣ କଣ ଟର୍ଚର।
ଆପଣ ଶୁଣୁଥିଲେ ସୋଫିଆ ଫିରଦୌସଙ୍କ ପ୍ରତିକ୍ରିୟା। ଯେତେବେଳେ ଯୋଉ 12 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି, ତା ଭିତରେ ରହିଛନ୍ତି ବିଧାୟିକା ସୋଫିଆ ଫିରଦୌସ। ସୋଫିଆଙ୍କୁ ଯେଉଁଭଳି ଭାବରେ ନିଲମ୍ବିତ କରାଯାଇଛି, ଭିତରକୁ ଯିବାକୁ ଅନୁମତି ମିଳିଲାନି ଏବଂ ତାଙ୍କ କହିବା କଥା କି ଯୋଉ କଂଗ୍ରେସ ବିଧାୟକମାନେ ଭିତରେ ଥିଲେ ସେମାନଙ୍କୁ ଅତ୍ୟାଚାର କରାଯାଉଛି, ସେମାନଙ୍କୁ ଦେଖିବା କି ଖାଇବାକୁ ପିଇବାକୁ ଦିଆଯାଉ ନାହିଁ ଏବଂ ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଯେଉଁମାନେ ଭିତରେ ରହିଛନ୍ତି ବିଧାୟକ, ସେମାନଙ୍କୁ କଣ ପାଇଁ କୌଣସି ବ୍ୟବସ୍ଥା